ଭୁବନେଶ୍ୱର ପରେ ଆଜି ପୁରୀରେ ଜଲୱା ଦେଖାଇଲା ବାୟୁସେନା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଦେଖାଇଲା ଚିତ୍ତାକର୍ଷକ ସୋ। ପୁରୀ ବିଚ୍ରେ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ 9ଟି ବିମାନ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ କରିଥିଲେ। ସକାଳ 10ଟା 20ରୁ 11ଟା ଯାଏଁ ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। ରବିବାର ପୁରୀରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ପାଗ ଅନୁକୂଳ ନଥିବାରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପୁରୀ ସ୍ୱର୍ଣ୍ଣିମ ବେଳାଭୂମିରେ ଏହି ଏୟାର ସୋ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଚିତ୍ତାକର୍ଷକ ସୋ ଦେଖିବା ପାଇଁ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ସୋ ଆୟୋଜନ କରାଯାଇଥିବାରୁ ଦର୍ଶକ ଏହାକୁ ଦେଖି ବେଶ୍
ଆମେ ଶିଖିଲୁ ଯେ ଆମ ଏୟାରଫୋର୍ସର ଲୋକମାନେ କେତେ ଡେଡିକେଟେଡ୍। ସେ ଯେଉଁ ଷ୍ଟଣ୍ଟସ୍ ଗୁଡ଼ା ପରଫର୍ମ କରିଥିଲେ, ବହୁତ ପ୍ରେସିସନ୍ ସହିତ ପରଫର୍ମ କରିଥିଲେ। ଏମାନେ ୱାର୍ ଫିଲ୍ଡରେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ଆମ ଦେଶର ୟୁନିଟିର ପ୍ରତୀକ ଏମାନେ। ୟାଙ୍କୁ ଦେଖି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
आज रिहर्सल था, रिहर्सल में खासकर क्या क्या एरोबेटिक परफॉर्मेंस वगैरह दिखाए और पुरी में आके ये परफॉर्मेंस करके आपको कैसा लग रहा है?
समुद्र के ऊपर।
बड़ा अच्छा लगा। तो जनरली एक तो मौसम बड़ा साथ देता है तो हमें अच्छा लगता है। हम लोग वर्टिकल प्रोफाइल करा आज हमने शुरू किया एक तेजस फ्लाई बाय से, फॉलोड बाय वाई फॉर्मेशन। उसके बाद फिर हमने करा 7 कन्वर्टेड रन, हमने करा क्वार्टर क्लोवर बैरल रोल। उसके बाद हमने आपको barbed wire cross, jinking cross, alpha cross, roll back, इतने सारे मनूवर्स दिखाए। We are so happy that all of them went very nice और इतना सेफ डिस्प्ले हुआ, तो जस्ट वेरी हैप्पी।
पुरी में?
पुरी में बड़ा अच्छा लग रहा है लॉर्ड जगन्नाथ के लैंड आकर और हम चाहेंगे कि हम उनसे ब्लेसिंग्स मांग सके। जैसा कि हम जानते हैं कि Lord Jagannath is the greatest and उनका आशीर्वाद रहे। हमारे सारे युवा जन जो कि पुरी में है, उड़ीसा में है, पूरे देश में है, हम चाहते हैं कि सूर्य किरण टीम उनको मोटिवेट कर पाए कि वो भी डिफेंस सर्विसेज ज्वाइन करें।
समुद्र के ऊपर कुछ हुआ था?
जी, हम एक बार कर चुके हैं, but there is nothing like, इतनी साफ है ये बीच, हमें बड़ा अच्छा लगा यहाँ परफॉर्म करके, क्योंकि जितनी साफ बीच होती है उतने कम बर्ड एक्टिविटी होती है, तो बड़ा ही अच्छा था। The state administration organized the event so well, the Air Force did it so well.
कुछ हॉक जो ये एयरक्राफ्ट समुद्र के अंदर जैसे जा रहा है, ऐसे कुछ दिखाई दे रहा था।
ऐसा तो नहीं था। हम safety is the paramount thing for us, तो हम बिल्कुल जोश और होश में मनूवर्स करते हैं। तो इवन दो हमने अपनी हाइट्स ड्रॉप करी थी 100 से 300 फीट में जब हम दूसरे भाग में आए, बट ऐसा कभी नहीं होगा हमारी टीम की ओर से, उसकी चिंता मत करिए।
होगा?
कल बिल्कुल प्लान है, सेम समय पर सेम जगह पर। बस we are hoping कि वेदर खुला रहे and we will be able to give you a show. ठीक है, thank you so much. Thank you.
ଉତ୍ସାହିତ ହେଲେ। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ସୋ ଦେଖିବା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ପ୍ରଚାର ପ୍ରସାର, ସ୍ୱାସ୍ଥ୍ୟ ଅଗ୍ନିଶମ ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା।
ଯେ ସୂର୍ଯ୍ୟକିରଣ ପ୍ରଥମ ଥର ପୁରୀରେ ଆମେ ଦେଖିବାକୁ ସୁଯୋଗ ପାଇଲୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏୟାରଫୋର୍ସ ଇଣ୍ଡିଆକୁ ଏବଂ ଆମର ପ୍ରଶାସନକୁ, ଯିଏ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାକୁ ଉପଭୋଗ କରିଛନ୍ତି ଆମର ସମସ୍ତ ପୁରୀର ଅଧିବାସୀ, ଟୁରିଷ୍ଟ। ଏବଂ ଏଇ ଯେଉଁ କଳା କୌଶଳ ଦେଖିଲେ, ଏ ଯେତେ ଖରା ଲାଗିଲେ ବି ସେ ଖରାଟା ଜଣାପଡ଼ୁନଥିଲା। ଏଇ ସକାଶେ ଏତେ ସୁନ୍ଦର ଭାବରେ ଆଉ ପ୍ରାଞ୍ଜଳ ଭାବରେ ସେ ଦେଖେଇଲେ ତା କଳା କୌଶଳ। ମୁଁ ଭାବୁଛି ପ୍ରତ୍ୟେକ ଲୋକ, ଯେତେ ଜଣ ପ୍ରାୟ 5000 ଲୋକ ଏଠିକି ଆସିଥିଲେ, ସେମାନେ ଅନୁଭବ କରିଛନ୍ତି ଗୋଟେ ସୁନ୍ଦର କଳାର ପ୍ରଦର୍ଶନ। ଏହା କ୍ୱଚିତ ମିଳିପାରେ ପୁରୀରେ। ତେଣୁ ଆମେ ଆଶା ରଖିବୁ ପୁଣି ଭବିଷ୍ୟତରେ ଏହା ହେଉ ଏବଂ ଯେଉଁ କଳା ଦେଖେଇଲେ ତାଠୁ ଆହୁରି ସୁନ୍ଦର କଳା ସେମାନେ ପ୍ରସ୍ତୁତ କରନ୍ତୁ।
ଏବଂ ଆସନ୍ତାକାଲି ଯଦି ପାଗ ଠିକ୍ ରହେ ତାହେଲେ ହୁଏ, ତାହେଲେ ଅଧିକ ଲୋକଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଆରେଞ୍ଜମେଣ୍ଟ?
ନିଶ୍ଚିତ ଭାବରେ ଆଜି ଆମେ ବି ଏକ୍ସପେକ୍ଟ କରୁଥିଲୁ ଅଧିକ ଲୋକ ସମାଗମ ହେବେ ବୋଲି ଆମେ ଏକ୍ସପେକ୍ଟ କରୁଥିଲୁ। ଆଉ ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ବି କରାହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଲୋକାଲ୍ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ ବି କରାହେଇଛି, ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି ଏବଂ କାଲି ବି ଏଇ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ। ଆଜି ବହୁତ ସୁନ୍ଦର ଶୋ ହେଇଥିଲା, ବହୁତ ଭଲ ପାଗ ଆଜି ରହିଥିଲା ବୋଲି ଆମେ ବହୁତ ସୁନ୍ଦର ଗୋଟେ ପ୍ରଦର୍ଶନ ଦେଖିବାକୁ ପାଇଲେ।
ଏବଂ ମୁଁ ଧନ୍ୟବାଦ ଦେଉଛି ଆମର ସୂର୍ଯ୍ୟକିରଣ ଟିମ୍କୁ ଏବଂ ଏୟାରଫୋର୍ସକୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଯିଏ ଆଜି ଏଇ ଆରେଞ୍ଜମେଣ୍ଟ ଅର୍ଗାନାଇଜ୍ କରିଥିଲେ, ଏଇ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଏବଂ କାଲି ମୁଁ ଆଶା କରିବି, ଯଦି ୱେଦର ଭଲ ରହିବ, ନିଶ୍ଚିତ ଭାବରେ ବହୁତ ସୁନ୍ଦର କାଲି ସୋ ହେବ। ଏବଂ ଲୋକଙ୍କୁ, ପବ୍ଲିକକୁ ମୁଁ ଅନୁରୋଧ କରିବି ଏବଂ ବିଶେଷ ଭାବରେ ଆମର ପୁରୀର ୟୁଥକୁ ମୁଁ ଆପିଲ୍ କରିବି, ସେମାନେ ଆସିକି ଏଭଳି ସୋ ଦେଖନ୍ତୁ ଏବଂ ତା ଦ୍ୱାରା ସେମାନେ ଇନ୍ସପାୟାର୍ଡ଼ ହୁଅନ୍ତୁ ଏବଂ ଜଏନ୍ କରନ୍ତୁ ଆର୍ମ ଫୋର୍ସେସ୍।
ସବୁ ସିନିୟର ସିଟିଜେନ୍ ମାନେ ଆସିଥିଲେ, ଜିଲ୍ଲା ସ୍ତରର ସମସ୍ତ ବରିଷ୍ଠ ଅଧିକାରୀମାନେ ଥିଲେ, ଆଉ ସ୍କୁଲ ପିଲାମାନେ ଏନ୍ଜୟ କରିଛନ୍ତି। ଆଜି ବହୁତ ବଢ଼ିଆ ହେଇଛି। ତେଣୁ ଆଶା କରିବା, ଯଦି ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ଏୟାରଫୋର୍ସ ଟିମ୍ କରିଛି, ଯଦି ଆସନ୍ତାକାଲି ପାଗ ଭଲ ରହିବ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ହେବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।